ପୁଣି ଥରେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଯଦି ନୂଆ ହେଇଥିବେ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିନେବେ। ଚାଲନ୍ତୁ, ଆଜି 2007 ଜୁନରେ ହୋଇଥିବା ଓଡ଼ିଆ ନେଟ୍ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଧ୍ୱନିଟି ଓଷ୍ଠ୍ୟ? ଏହାର ଉତ୍ତର ହେବ ସି ଅପସନ୍, ପ ଧ୍ୱନିଟି ଓଷ୍ଠ୍ୟ। କେଉଁଟି ସ୍ୱରସନ୍ଧି? କେଉଁ ଧ୍ୱନିଟି ସ୍ୱରସନ୍ଧି ନା ଏଇଟା ହେବ ଐ। ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ? ଏହାର ଉତ୍ତର ହେବ ସାଧାରଣତଃ କୁଞ୍ଜବିହାରୀ ଦାସ। ଆଲିଏ କାଲିଏ ବାଟ ରୁନ୍ଧେଇଲା କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? ଆଲିଏ କାଲିଏ ବାଟ ରୁନ୍ଧେଇଲା, ଏହାର ଉତ୍ତର ହେବ କାହ୍ନୁପା। ପ୍ରେମାଲୋଚନା କାବ୍ୟର କବି କିଏ? ପ୍ରେମାଲୋଚନା କାବ୍ୟ ସାଧାରଣତଃ ବିଷ୍ଣୁ ଦାସ। ବିବେକୀ ଗ୍ରାହକ କୋଟି କବି ଆୟ ଘେନି, ବଞ୍ଚିଥିଲେ କବି କବିତ୍ୱ କି ହେବ ଗ୍ଲାନି, ଏହି ମନ୍ତବ୍ୟର କବି କିଏ? ଏହାର ଉତ୍ତର ସାଧାରଣତଃ ହେବ ଅଭିମନ୍ୟୁ ସାମନ୍ତ ସିଂହାର। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରକୃତ ବସ୍ତୁରେ ଏକ ଅପ୍ରକୃତ ବସ୍ତୁର ଆରୋପଣ କରାଗଲେ କେଉଁ ଅଳଙ୍କାର ହୋଇଥାଏ? ଏହାର ଉତ୍ତର ହେବ ଉତ୍ପ୍ରେକ୍ଷା। ମୁକୁର ପତ୍ରିକାର ପ୍ରକାଶ କାଳ କେତେ? ମୁକୁର ପତ୍ରିକାର ସାଧାରଣତଃ ଏହାର ଉତ୍ତର ହେବ 1906। ପ୍ରଥମ ସାହିତ୍ୟ ପତ୍ରିକା ଭାବେ ଓଡ଼ିଆରେ କାହାକୁ ଗ୍ରହଣ କରିବା ହେଲା? ପ୍ରଥମ ସାହିତ୍ୟ ପତ୍ରିକା, ଏହାର ଉତ୍ତର ହେବ ଉତ୍କଳ ଦର୍ପଣ। ଗତ ଶତାବ୍ଦୀର ଶ୍ରେଷ୍ଠ ନାଟ୍ୟକାର ଭାବେ କିଏ ସ୍ୱୀକୃତ? ଏହା ସାଧାରଣତଃ ସେ 2007 ମସିହାର କୋଶ୍ଚିନ୍, ତ ସେ ସମୟରେ ଶ୍ରେଷ୍ଠ ନାଟ୍ୟକାର କିଏ ଥିଲେ ନା ବର୍ନାର୍ଡ ଶ। ଚିତ୍ରଗଳ୍ପ ସଂକଳନ ରଚୟିତା କିଏ? ଏହା ସାଧାରଣତଃ ଉତ୍ତର ହେବ ଚନ୍ଦ୍ରଶେଖର ନନ୍ଦ। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶିତ ଥିଲା? ସମ୍ବଲପୁର ହିତୈଷିଣୀ, ଏହାର ଉତ୍ତର ହେବ ସମ୍ବଲପୁର ହିତୈଷିଣୀ ସାଧାରଣତଃ ବାମଣ୍ଡାରୁ ହେଲା। ପଥ ଓ ପୃଥିବୀର କାହାର ଆତ୍ମଚିତ? ପଥ ଓ ପୃଥିବୀ ସାଧାରଣତଃ ସୁରେନ୍ଦ୍ର ମହାନ୍ତି। ଉତ୍କଳ ସାହିତ୍ୟରେ ଧୂର୍ଜଟି ନା ଛଦ୍ମନାମରେ କିଏ ଲେଖୁଥିଲେ? ଧୂର୍ଜଟି ଛଦ୍ମନାମରେ ସାଧାରଣତଃ ଲେଖୁଥିଲେ ଫକୀରମୋହନ। ସବୁଜ ଅକ୍ଷର କେଉଁ ଲେଖକଙ୍କର ରଚନାବଳୀର ସଂକଳନ? ସବୁଜ ଅକ୍ଷର କେଉଁ ଲେଖକଙ୍କ? ଏହାର ଉତ୍ତର ହେବ ସାଧାରଣତଃ ଅନ୍ନଦାଶଙ୍କର ରାୟ। ସରୀସୃପ ରଚନାର କବି କିଏ? ସରୀସୃପ, ଏହାର ଉତ୍ତର ହେବ ବିନୋଦ ଚନ୍ଦ୍ର ନାୟକ। କଳାଶକ୍ତି କାହାର ରଚନା? କଳାଶକ୍ତି, ଏହାର ଉତ୍ତର ହେବ ସାଧାରଣତଃ ଗୋପୀନାଥ ମହାନ୍ତି। କେଉଁ ପୁସ୍ତକଟି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଏହାର ଉତ୍ତର ହେବ ଗୋପପୁର। ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ପୁସ୍ତକଟି ହେଉଛି କେଉଁଟା ନା କୁଲବୁଦ୍ଧ। ଓଡ଼ିଆ ସାହିତ୍ୟରେ ଭାରତୀୟ ଜ୍ଞାନପୀଠ ପୁରସ୍କାର କେତେ ଜଣ ପାଇଛନ୍ତି? 4 ଜଣ। ଫକୀରମୋହନଙ୍କ ଉପନ୍ୟାସ ରଚନାର କାଳକ୍ରମିକତା କେଉଁଟି? ଫକୀରମୋହନଙ୍କ ପ୍ରଥମେ ସେ କ'ଣ ଲେଖିଥିଲେ ନା 6 ମାଣ 8 ଗୁଣ୍ଠ ଲେଖିଥିଲେ, ତାପରେ ଲଛମା ଲେଖିଥିଲେ, ତାପରେ ମାମୁଁ, ତାପରେ ପ୍ରାୟଶ୍ଚିତ। ନିମ୍ନଲିଖିତ ପତ୍ରିକା ଚାରୋଟିର ପ୍ରକାଶ କ୍ରମ ନିର୍ଣ୍ଣୟ କର। ହେଲା, ଯେଉଁ ପତ୍ରିକା ଅଛି ତାର ପ୍ରକାଶ କାଳ। ପ୍ରଥମେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ନା ପ୍ରଥମେ ଜ୍ଞାନଋଣ, ତାପରେ କ'ଣ ଆସିଥିଲା ଉତ୍କଳ ଦୀପିକା, ତାପରେ ଉତ୍କଳ ଦର୍ପଣ, ତାପରେ ଉତ୍କଳ ମଧୁପ। ଅପସନ୍ ନମ୍ବର ଏ ହେବ ଏଇଟା ଉତ୍ତର ହେଲା। ରୀତିକାବ୍ୟର ପ୍ରମୁଖ ଲକ୍ଷଣ। ରୀତିକାବ୍ୟର ପ୍ରମୁଖ ଲକ୍ଷଣ ଅଛି ଏଠାରେ ଥିବା ଶୃଙ୍ଗାରିକତା, ରହସ୍ୟବାଦିତା ଓ କାଳ୍ପନିକତା। Option number C. ଏଟା କ ସ୍ତମ୍ଭ କ ସ୍ତମ୍ଭ ଦେଇଛି, ତ ଏଟା ଲେଖିବ ଭକ୍ତଚରଣ ଦାସ କ'ଣ ଲେଖିଥିଲେ? ସରି, ସାରଳା ଦାସ ଲେଖିଥିଲେ ରକ୍ତ ନଦୀ ସନ୍ତରଣ ହେଲା। ତାପରେ ଜଗନ୍ନାଥ ଦାସ, ଏଇଟା ରଘୁନାଥ ଦାସ, ରଘୁନାଥ ଦାସ ଅର୍ଥ କୋଇଲି। ଦୀନକୃଷ୍ଣ ଦାସ କ'ଣ ଲେଖିଥିଲେ ନା ଦୀନକୃଷ୍ଣ ଥିଲେ ଆତ୍ରତାଣ ଚଉତିଶା। ଆଉ ଭକ୍ତଚରଣ ଦାସ ଲେଖିଥିଲେ ଆରେ ବାବୁ ଶ୍ୟାମଘନ। ଏପରି ଭାବରେ ଅପସନ୍ ମିଶେଇ ନେବେ। ଏଇଟା ଦେଖ, ଏଇଟା ବି କ ସ୍ତମ୍ଭ କ ସ୍ତମ୍ଭ। ତ ନୀର କହିଲେ କ'ଣ? ନୀର କହିଲେ ଜଳ, ଶୈଳକୁ ଜଳ କୁହାଯାଏ ହେଲା। ଶିବ କହିଲେ କ'ଣ? ଶିବ ହେଉଛନ୍ତି କିଏ? ଶିବ ସାଧାରଣତଃ ଚନ୍ଦ୍ରଶେଖର ହେଲା। ତାପରେ ସୌମିତ୍ରୀ କହିଲେ ରାମ ଅନୁଜ ହେଲା। ଆଉ ସନା କହିଲେ କାନକୀ। କ ସ୍ତମ୍ଭ, ଏଇଟା ବି କ ସ୍ତମ୍ଭ ଖ ସ୍ତମ୍ଭ ହେଲା। ପତ୍ର ଓ ପତ୍ରିମା ସାଧାରଣତଃ ନିତ୍ୟାନନ୍ଦ ମହାପାତ୍ର ହେଲା। ତାପରେ ମୁଁ ସତ୍ୟଧର୍ମା କହୁଛି, ଏଇଟା ହେଉଛି ସାଧାରଣତଃ ସକ୍ରେଟିସ୍। ନନାଙ୍କ ବସ୍ତାନି, ନନାଙ୍କ ବସ୍ତାନି ସାଧାରଣତଃ କିଏ? ଫକୀରମୋହନ। ବାଇ ମହାନ୍ତି ପାଞ୍ଜି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ଏଇଟା ବି କ ସ୍ତମ୍ଭ ଓ ଖ ସ୍ତମ୍ଭ। ତ ଏଇଟା ଦେଖ, ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ କ'ଣ ଲେଖିଥିଲେ ନା ଓଡ଼ିଆ ଭାଷା ଓ ସାହିତ୍ୟ ଲେଖିଥିଲେ, ଓଡ଼ିଆ ଭାଷା ଓ ସାହିତ୍ୟ ହେଲା। ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର ଲେଖିଥିଲେ 1817 ବୋଲି ଗୋଟେ ଉପନ୍ୟାସ ହେଲା। ତାପରେ କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ ରେଳଗାଡ଼ିରେ ଚିଲିକା ଦର୍ଶନ ଲେଖିଥିଲେ, ରେଳ ଉପରେ ଚିଲିକା ଦର୍ଶନ। ଆଉ କୃପାସିନ୍ଧୁ ମିଶ୍ର ଲେଖିଥିଲେ କୋଣାର୍କ ହେଲା। ଏଭଳି ଭାବରେ ଅପସନ୍ ମିଶେଇ ନେବେ। ଏଇଟା ବି କ ସ୍ତମ୍ଭ ଖ ସ୍ତମ୍ଭ ହେଲା। ତ ଏ ଜାଗାରେ 1997, 1997 କେଉଁ ପତ୍ରିକା ପ୍ରକାଶ ପାଇଥିଲା? ସାଧାରଣତଃ ଆମେ ଜାଣୁ ଉତ୍କଳ ସାହିତ୍ୟ ପତ୍ରିକା ହେଲା। ତାପରେ 1919ରେ ହେଲା, 1919 ସାଧାରଣତଃ ସହକାର ପତ୍ରିକା। ଠିକ୍ ସେପରି 1932ରେ ନବଭାରତ ଆଉ 1949ରେ ଝଙ୍କାର। ଏଭଳି ଭାବରେ ଅପସନ୍ ମିଶେଇ ନେବେ। ଏଇଟା ବି ସେ କ ସ୍ତମ୍ଭ କ ସ୍ତମ୍ଭ ହେଲା। ଦୁଷ୍ମନ୍ତ ସାଧାରଣତଃ କେଉଁଠି ଅଛି ନା କ୍ଷଣ ପ୍ରଭାରେ ହେଲା। ମାୟା, ଅପସନ୍ ବି ହେଉଛି ମାୟା ହେଉଛି ଅମଡ଼ା ବାଟ। ଠିକ୍ ସେପରି ଶରଦେଇ ଆମେ ଜାଣୁ ନୀଳଶୈଳ, ଆଉ ରାଜେନ୍ଦ୍ର ହେଉଛି କନକଲତା ହେଲା। ଏପରି ଭାବରେ ଅପସନ୍ଟିକୁ ଦେଖିନେବେ। ତାପରେ ଏଇଟା ବି ଦେଖ, ଦେବଦୁର୍ଲଭ ଦାସ, ଆମେ ଦେବଦୁର୍ଲଭ ଦାସ କ'ଣ କରିଥିଲେ ନା ଦେବଦୁର୍ଲଭ ଦାସ ଲେଖିଥିଲେ ରହସ୍ୟ ମଞ୍ଜରୀ ହେଲା। ଆଉ ନରସିଂହ ସେନ କ'ଣ ଥିଲେ ନା ପରିମଳା, ବଳରାମ ଦାସ ଲକ୍ଷ୍ମୀପୁରାଣ, ଆଉ ଭୀମ ଭୋଇ ସ୍ତୁତି ଚିନ୍ତାମଣି। ଏପରି ଭାବରେ ଅପସନ୍ ଦେଖିନେବେ ହେଲା। ତାପରେ ସମୟ ଅନୁସାରେ ଗ୍ରନ୍ଥ ଗୁଡ଼ିକୁ ସଜାଅ। ପ୍ରଥମ କିଏ ହେବ ନା ପ୍ରଥମ ହେବ ପ୍ରବନ୍ଧମାଲା ହେଲା। ସେକେଣ୍ଡରେ କିଏ ହେବ? ପ୍ରବନ୍ଧମାଲା ମାନେ ଏଇଟା ଫାର୍ଷ୍ଟ ଅଛି ପ୍ରବନ୍ଧମାଲା, ତାପରେ ବିବିଧ ପ୍ରବନ୍ଧ ହେଲା, ତାପରେ କଟକ ବିଜୟ, ତାପରେ ମୋ ସମୟର ଓଡ଼ିଶା। ଅପସନ୍ ନମ୍ବର ବି ହେବ ହେଲା। ଏଇଟା ବି ସମୟ ଅନୁସାରେ ଲେଖକଙ୍କ ନାମ ଲେଖିବା ହେଲା। ଉତ୍ତର ହେବ ଫାର୍ଷ୍ଟ ମଧୁସୂଦନ ରାଓ, ତାପରେ ଶଶିଭୂଷଣ ରାୟ, ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ର, ତାପରେ ବିପିନ ବିହାରୀ ରାୟ। ମାନେ option number A, Madhusudan Rao, Shashibhushan Ray, Laxmikanta Mohapatra, Bipin Bihari Ray ହେଲା। ଏଇଟା ବି ନିମ୍ନଲିଖିତ ଅନୁଷ୍ଠାନ ଗୁଡ଼ିକୁ କାଳାନୁକ୍ରମେ କେଉଁଠି ଠିକ୍? ଏଇଟା ପ୍ରଥମେ ହେବ ପ୍ରାଚୀ ସମିତି, ତାପରେ କଳିଙ୍ଗ ଭାରତୀ, ଉତ୍କଳ ସାହିତ୍ୟ ସମାଜ, ନବଯୁଗ ସାହିତ୍ୟ ସଂସଦ ହେଲା। ତାପରେ ଏଇଟା ଦେଇଛି ଓଡ଼ିଶାରେ ନିମ୍ନଲିଖିତ ଚାରୋଟି ଗଣମାଧ୍ୟମର କ୍ରମିକତା ଦର୍ଶାଅ। ତ ଓଡ଼ିଶାରେ ପ୍ରଥମ କରି ରେଡ଼ିଓ, ରେଡ଼ିଓ ପରେ ସମ୍ବାଦପତ୍ର, ତାପରେ ଚଳଚ୍ଚିତ୍ର, ତାପରେ ଟେଲିଭିଜନ ହେଲା। କିଏ କହେ ମୁଁ ଅଟଇ ପୁଲିସ, ବିନା ମେଘେ ସୂର୍ଯ୍ୟ ପାରଇ କୁଲିସ। ଏହାର କେଉଁ ଅଳଙ୍କାର ଅଛି? ସାଧାରଣତଃ ବିଭାବନା ଅଳଙ୍କାର ଅଛି ହେଲା। ତାର ଅବଶିଷ୍ଟ ଆୟୁଷ ଘୁମା ରୋଗୀ କୁକୁଡ଼ା ଜୀବନ ପରି। ପରି ଶବ୍ଦ ଅଛି ମାନେ ଏଇଟା ନିହାତି ଉପମା ଅଳଙ୍କାର ହେବ ହେଲା। ତାର ମନେ ହେଲା ବିନତାର ହାତ ଯେପରି ଏକ ହଳଦିଆ ଦୀପ, ତାର ସ୍ପର୍ଶରେ ଯେ ଜଳି ଉଠୁଛି ପୁଣି ଲିଭି ଯାଉଛି, ତା ଦେହର କେବଳ ହାୱା। ଏ ଉଦ୍ଧୃତ କେଉଁ କବିତାର ବହିରୁ ଆସିଅଛି? ଉତ୍ତର ହେବ ଭାନୁମତୀର ଦେଶ।
ଧ୍ୱନିବାଦର ପ୍ରବର୍ତ୍ତକ କିଏ? ଆନନ୍ଦବର୍ଦ୍ଧନ। ସମୟ କୃପଣ ଏଡ଼େ ମନା କରିଦେଲା, ଆଉ ଏକ ଚନ୍ଦ୍ରପକ୍ଷ ରାତି ମୋ ଦେହକୁ କୋଇଲିର ତଣ୍ଟି ଚିପିଦେଲା, ତା ମତରେ ଗୋଟିଏ ଗୀତ ହିଁ ଖୁବ୍, ଉପର ଓଲିକୁ ରଖିଦେଲା ଅନ୍ଧକାର ସିନ୍ଦୁକ ଭିତରେ। ଏ କବିତାଂଶର କେଉଁ କାବ୍ୟିକ ଚେତନାର ଅନ୍ତର୍ହିତ? ମୃତ୍ୟୁ ଚେତନା ହେଲା। ଦେବଶିଶୁ ଚଲେ ନରକର ଅଭିସାରେ, ଭଗବାନ ତୁମେ ନିନ୍ଦିତ କେଉଁଠାରେ? ଏ କବିତାଂଶର କବି କିଏ? ଏହାର ଉତ୍ତର ହେବ ସାଧାରଣତଃ କାଳିଚରଣ ପାଣିଗ୍ରାହୀ। ଜାଣିଲି ରୂପ ନୁହେଁ ଗୁଣର ଚିହ୍ନ, ଉପରେ ଯତି ବେଶ ଭିତରେ ଭିନ୍ନ ହେ। ଏ ପଙ୍କ୍ତିର ଉକ୍ତି, ଏ ପଙ୍କ୍ତି କାହାର ଉକ୍ତି? ଏହାର ଉତ୍ତର ହେବ ସୈରିନ୍ଧ୍ରୀ। ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ କଲେ ତନୁ କ୍ଷୟ, ମାନବ ଜୀବନ ନୁହଁଇ ସଫଳ, ଏହି ମହାଦୀକ୍ଷା କେ ବୁଝିବ ଉତ୍କଳ। ଏ କବିତା କବି କିଏ? ସାଧାରଣତଃ ଏହା ହେଉଛି ଗୋପବନ୍ଧୁ ଦାସ। ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏହା କାହାର ରଚନା? ଏହା ଉତ୍ତର ରୂପ ବନମାଳୀ। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, କେଉଁ କାବ୍ୟର ଏ ପଙ୍କ୍ତି? ସାଧାରଣତଃ ଗୀତ ଗୋବିନ୍ଦ ଏହାର ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହା କେଉଁ ଇଂରାଜୀ କବିଙ୍କ କବିତାଂଶର ମର୍ମାନୁବାଦ? ୱାର୍ଡସୱର୍ଥ। କାଳପୁରୁଷ କେଉଁ କବିତା ଗ୍ରନ୍ଥର ଅନୁସରଣ ରଚିତ? ସାଧାରଣତଃ ଉତ୍ତର ହେବ ଦ ୱେଷ୍ଟଲ୍ୟାଣ୍ଡ ହେଲା। ମୃତ୍ୟୁର ଜଲେ ପହଁରି ପହଁରି ତୋଲେ ଯେ ତୋ ପାଇଁ ରକ୍ତ ନଈ, କୃଷ୍ଣନାଗର ଦଂଶନେ ଭେଲି ପଡ଼ିବ ନଈରେ ପଡ଼ିବ ନଈ। ଏହାର ଉତ୍ତର ହେବ ସାଧାରଣତଃ ଅନନ୍ତ ପଟ୍ଟନାୟକ। ଗୋପୀନାଥଙ୍କ ଦାନାପାଣି କେଉଁ ଧରଣର ଉପନ୍ୟାସ? ଗୋପୀନାଥଙ୍କ ଦାନାପାଣି ସାଧାରଣତଃ ସ୍ଥିତିବାଦୀ ଉପନ୍ୟାସ ହେଲା। ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ଆତ୍ମଜୀବନୀ? ଗାଁର ଡାକ। ମାଲାର୍ମେ କେଉଁ ସାହିତ୍ୟିକ ଆନ୍ଦୋଳନର ପ୍ରବକ୍ତା? ସିମ୍ବଲିଜମ୍ ହେଲା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟ ଏକ ବର୍ଷର ଓଡ଼ିଆ ନେଟ୍ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।